ନବରଙ୍ଗପୁରରୁ ନୂଆଦିଲ୍ଲୀକୁ ଟାର୍ଗେଟ। କେନ୍ଦ୍ର ବିରୋଧରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ଭାଷଣରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ପିଢ଼ି ପାଇଁ ତିଆରି ହେଉଛି ଓଡ଼ିଶା, ସବୁ ବିକି ଦେବାକୁ ବସିଛି କେନ୍ଦ୍ର। ସେପଟେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଲେ ପ୍ରଦୀପ ମାଝୀ। ଟିକିରିରୁ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ବିଜେପିର ଶସ୍ତା ରାଜନୀତି। ନିର୍ବାଚନ ଆସିଲେ ମନେ ପଡ଼େ ନାରୀ ନିର୍ଯାତନାର କଥା, ଭୋଟ ପାଇଁ ସମବେଦନା ଭେଳିକି। ରାଜ୍ୟ ସରକାରଙ୍କ ତଦନ୍ତକୁ ସିବିଆଇ ଏସ୍ଆଇଟିର ସାର୍ଟିଫିକେଟ୍। ଫିକା ପଡ଼ିଲା ବିରୋଧୀଙ୍କ ଚାଲ। ଯାହାଙ୍କ ବିରୋଧରେ ବର୍ଷୁଥିଲେ ତାଙ୍କୁ କୋଳେଇ ନେଲେ। ବିଜେଡି କହିଲା ସତ୍ୟମେବ ଜୟତେ। ସତ ମାମଲାର ମିଛ ମାଇଲେଜ ନେଉଛି ବିଜେପି। ମମିତା ହତ୍ୟା ମାମଲାରେ ଥମୁନି ବିଜେପିର ହୀନ ରାଜନୀତି। ବନ୍ଦ ଡାକରାରେ ଲୋକଙ୍କୁ କରୁଛି ହଇରାଣ। ଗଜପତି ଜିଲ୍ଲା ମୋହନାରେ ସାମ୍ନାକୁ ଆସିଲା ବିଜେପିର ଦାଦାଗିରି। ରାସ୍ତାରେ ଛାଡ଼ୁନାହାନ୍ତି ଗୁରୁତର ରୋଗୀଙ୍କୁ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ଏବଂ ଭୋଟ ଗ୍ରହଣ ସମୟ ବୃଦ୍ଧି ଦାବି। ମଦମୁକ୍ତ ନିର୍ବାଚନ ପାଇଁ ପ୍ରସ୍ତାବ। ସର୍ବଦଳୀୟ ବୈଠକରେ ଆଲୋଚନା। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ବିଭିନ୍ନ ରାଜନୈତିକ ଦଳ ରଖିଲେ ମତାମତ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନର। ତୈଳ ଦର ହ୍ରାସ ପରେ କମିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ପାଇଁ କିଲୋମିଟର ପିଛା 5 ପଇସା ହ୍ରାସ। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ପାଇଁ କମିଲା 10 ପଇସା। ରାଜ୍ୟ ସରକାରଙ୍କ ଭାଟ୍ ଛାଡ଼ ପରେ 91 ଟଙ୍କା 61 ପଇସାକୁ ଖସିଛି ଡିଜେଲର ଦର। ଅଟୋ ମେକାନିଜିମ୍ ପଦ୍ଧତିରେ କମିଲା ଭଡ଼ା। ଦୃଢ଼ ଇଚ୍ଛାଶକ୍ତି ଆଣିଦେଲା ସଫଳତା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ରିକ୍ସା ଚାଳକଙ୍କ ପୁଅ। ଭଦ୍ରକ ପୁରୁଣା ବଜାର ମୁର୍ଶିଦ ଖାନ ପଢ଼ିବେ ଡାକ୍ତରୀ। 609 ନମ୍ବର ସହିତ 15,239 ରାଙ୍କ ରଖି ସର୍ବଭାରତୀୟ ସ୍ତରରେ ସରକାରୀ ମେଡିକାଲ କଲେଜରେ ପଢ଼ିବାକୁ ମନୋନୀତ। ପରିବାରରେ ଖୁସିର ଲହରୀ। ମୁଣ୍ଡାରୀ ଜନଜାତିଙ୍କର ସହରାଇ ପର୍ବ ପାଳନ। ଉତ୍ସବ ମୁଖର ଦେବଗଡ଼ ଜିଲ୍ଲା ବାରକୋଟର ଇନ୍ଦ୍ରାଣୀ ଝରଣ ଗାଁ। ଗାଈ ଗୋରୁଙ୍କୁ ତେଲ ଲଗାଇ କରୁଛନ୍ତି ପୂଜା। ଗୋ ସୁରକ୍ଷା ପାଇଁ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ପର୍ବରେ ବଢ଼ୁଛି ଭାଇଚାରା। ନାଚ ଗୀତରେ ଝୁମୁଛନ୍ତି ସମସ୍ତେ। ଏବଂ ଗୋଟିଏ ନୁହେଁ, ଦୁଇ ଦୁଇଟି ଲଘୁଚାପର ଭୟ। 9ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର। ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ତୃତୀୟ ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା। ସେପଟେ ଶୀତରେ ଥରିଲାଣି କନ୍ଧମାଳ। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ।